ବାଲେଶ୍ୱର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଭାଇଚାରାର ସହର ବାଲେଶ୍ୱରରେ ଆଗକୁ ରାମନବମୀ ଓ ଇଦ୍କୁ ନେଇ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସାହ ରହିଛି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଉଭୟ ପର୍ବ ପାଳନ ବେଳେ ଭାଇଚାରା, ଭ୍ରାତୃତ୍ୱ ଭାବ ଓ ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ବ୍ୟାପକ ଉଦ୍ୟମ ଚାଲିଛି। ଆଜି ଫ୍ଲାଗ ମାର୍ଚ୍ଚ ବାଲେଶ୍ୱର ଟାଉନ ଥାନା ଆଗରୁ ବାହାରି ଟାଉନ ଥାନା ଅଞ୍ଚଳ ସହ ଆଖପାଖ ଅଞ୍ଚଳରେ ହୋଇଛି। ଏପଟେ ସହରର ସମ୍ବେଦନଶୀଳ ଅଞ୍ଚଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଗକୁ ଆମର ବାଲେଶ୍ୱର ସହରରେ ଯେଉଁ ଇଦୁଲ ଫିତର ଏବଂ ରାମନବମୀ, ହନୁମାନ ଜୟନ୍ତୀ ଯେଉଁ ଫଙ୍କସନ୍ ରହିଛି, ତେଣୁ ଯେହେତୁ ବାଲେଶ୍ୱର ସହରରେ ଉଭୟ ହିନ୍ଦୁ ମୁସଲିମ ଭାଇ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଆଜି ଆମେ ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ନେଇକରି ଆମେ ଏଠି ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରାଉଛୁ ଯେ ହିନ୍ଦୁ ମୁସଲିମ ଭାଇମାନେ ସହ ପରସ୍ପର ସହଯୋଗ ମାଧ୍ୟମରେ ସେମାନଙ୍କ ଏ ପର୍ବପର୍ବାଣୀ ସବୁ ସେମାନେ ଏନ୍ଜୟ କରନ୍ତୁ।